Hello guys, welcome to my new vlog. ତ ପୁଣି କମ୍ ବ୍ୟାକ୍ କରୁଛି। ତ କେତେ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜିକୁ ମାସେ ହେଇଯିବ ବୋଧେ, ମାସେ ପ୍ଲସ୍ ହେଇଯିବ ନା ମାସେ ହେଇଯିବ ଭିଡ଼ିଓ ମୋର ଆସିନଥିଲା, ଭିଡ଼ିଓ ବନ୍ଦ ଥିଲା କିଛିଟା କାରଣ ଯୋଗୁଁ, କହିବି ଆଗରେ ଭିଡ଼ିଓରେ। ତ ଆଜି ପୁଣି ଟିକେ ଇଚ୍ଛା ହେଲା କି ନାଇଁ, ପୁଣି କମ୍ ବ୍ୟାକ୍ କରିବା। ତ ପୁଣି ଆଜିଠୁ ଡେଲି, ପୁରା ଡେଲି ଡେଲି ଏବେ ଭିଡ଼ିଓ ପକେଇବି। ଆଉ ଭିଡ଼ିଓକୁ ମୋର ସବୁଦିନ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବଟା କରନ୍ତୁ। ଚାଲନ୍ତୁ, ଏବେ ତ ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ବାହାରେ ପୁରା ସନ୍ଧ୍ୟା। ବଇଛି ଏଠି ଆସିକି କିଶୋର ଭାଇନାଙ୍କ ଦୋକାନରେ। ଜନସେବା, ସରି ସରି, କିଶୋର ଭାଇନା ଜନସେବା କେନ୍ଦ୍ର।
ହ୍ୟାଲୋ ଗାଇସ୍, ଆମ ସାଙ୍ଗ ଭାଇ ଆସିଲା ମାସେ ପରେ। ମୁଁ ଆଜି ତାକୁ କଲ୍ କରିଥିଲି, ମୁଁ କହିଲି ତୁ ବ୍ଲଗ୍ ଆଉ କାହିଁ କରୁନୁ? ତାର କହିଲା ତା ପର୍ସନାଲ ରିଜନ୍ କିଛି ଥିଲା। ତ ସେ କହିବ, ଆଗକୁ କହିବ ପର୍ସନାଲ ରିଜନ୍ କ'ଣ ବି ଥିଲା। ବଟ୍ ଯେବେ ଏବେ ତ ବ୍ଲଗ୍ ଡେଲି ଆସିବ, ତ ସମସ୍ତେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଏବେ ଟିକେ ଆମେ ସେ ଏବେ ଦୋକାନ ବନ୍ଦ କରିଦେବ, କାହିଁକିନା ଶୀତ ଏବେ ଯେତେ ଜୋର ପଡ଼ୁଛି, 9 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପଳାଉଛି ରାତିରେ।
ଆରେ।
ତ ଏବେ ସନ୍ଧ୍ୟା 7ଟା ହିଁ ହବ ବୋଧେ। ତ ଏବେ ଆମେ ଟିକେ ଯିବୁ ବସଷ୍ଟାଣ୍ଡ ପାଖାପାଖି, ସେଠି ଦେଖିବୁ, ଗୋଟେ ଫୋନ୍ ଦେଖିବାକୁ ଯିବୁ।
ଓଡ଼ିଶା ଅନବକ୍ସିଂ।
ଓଡ଼ିଶା ଅନବକ୍ସିଂ।
ନୂଆ ହେଇଛି।
ୟୁଟ୍ୟୁବରେ ବି ଦେଖିଥିବେ ତାଙ୍କୁ, ଓଡ଼ିଶା ଅନବକ୍ସିଂ।
ହଁ, ଏବେ ନୂଆ ହେଇଛି ସେଟା, ଏଇ ଜାନୁଆରୀ 1ରେ ଓପନିଂ ହେଲା। ତ ତାର ସ୍ପେଶାଲିଟି ହେଲା ଯେ ସେଠି ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବହୁତ ଭଲ କଣ୍ଡିସନ ଆଉ ଭଲ ପ୍ରାଇସ୍ରେ ସେ ଦେଉଛନ୍ତି। ତ ଆମର ଗୋଟେ ଫୋନ୍ ନେବାର ଏମିତିରେ ବି ଗୋଟେ ପ୍ଲାନିଂ ଥିଲା। ତ ଆମେ ପ୍ଲାନ୍ କଲୁ ତ ଠିକ୍ ଅଛି, ଆଜି ବି ଏମିତି ଫାଙ୍କା ଅଛି, ତ ଯିବା ଦେଖି ଆସିବା କ'ଣ ଫୋନ୍ ଅଛି କ'ଣ ନାହିଁ। ତ ଆପଣଙ୍କୁ ବି ଦେଖେଇଦେବା କ'ଣ ଫୋନ୍ ଅଛି କ'ଣ ନାହିଁ ଆଉ କେମିତି ଆଗ ଯଦି ଆପଣ ଫ୍ୟୁଚର ପ୍ଲାନ୍ ବି ହେଲା ସେଠୁ ନେଇପାରିବେ। ଆଉ ଯିବା, ଆଉ ଟିକେ ପରେ ଆମେ ବାହାରିବା, ଦେଖିବା।
ଆଜିର ଭିଡ଼ିଓ ଟିକେ ଛୋଟ ରହିବ, ବାକି କାଲିଠୁ ଡେଲି ବ୍ଲଗ୍ ପୁରା ଫୁଲ୍ ଫୁଲ୍ ଆସିବ। ଦିନ ସାରା କ'ଣ କଲି କ'ଣ ନାହିଁ ଆପଣମାନେ ସବୁ ଦେଖିପାରିବେ। ଏଇ 30 ଦିନ ଭିତରେ ବହୁତ କିଛି ହେଇଯାଇଛି ଆଉ ବହୁତ କିଛି ଚେଞ୍ଜେସ୍ ବି ହେଇଯାଇଛି ମୋ ଭିତରେ।
30 ଦିନ ହବନି, 30 ଦିନ ହବନି ମ। ଆଜି 8 ହେଲା, ତ ଡିସେମ୍ବର 12 ପଡୁଥିଲା।
12 ପାଖରୁ ବନ୍ଦ।
ଜାନୁଆରୀ ସମଥିଙ୍ଗ ପାଖାପାଖି 27 28 ଦିନ।
ହଁ, ଏଇ 30 ଦିନ ହେଇଯିବ ବୋଧେ।
ହଁ, 30 ଦିନ, ଅଲମୋଷ୍ଟ ଗୋଟେ ମାସ ହେଲାଣି ବ୍ଲଗ୍ ବନ୍ଦ ଥିଲା। ତ ମୋର ବି ଟିକେ ମୋ ଭଉଣୀର ମ୍ୟାରେଜ ଫଙ୍କସନ୍ ଥିଲା, ତାପରେ ମୁଁ ଟିକେ ନଥିଲି, ବାହାରେ ଗୋଟେ ଟ୍ରିପ୍ରେ ଯାଇଥିଲି। ଆସିଲା ପରେ ମୁଁ ୟାର ଯେତେବେଳେ ଆସିଲି ସକାଳୁ ମୁଁ ବ୍ଲଗ୍ ଖୋଜିଲି, ବ୍ଲଗ୍ କାହିଁ ପଡ଼ୁନି, ବ୍ଲଗ୍ କାହିଁ ପଡ଼ୁନି। ମୁଁ କାମ ଇଏରେ ବ୍ୟସ୍ତ ହେଇଯାଏ। ତାପରେ ମୁଁ ଫାଇନାଲି କାଲିଠୁ କଲ୍ କଲି, ମୁଁ ତୁ ଆସିବୁ ତ? ନା ହଁ, ସେ କହିଲା ମୁଁ ଟିକେ କାମରେ ଅଛି। ତ ଆଜି ଫାଇନାଲି ବାବୁଙ୍କ ଦେଖା ମିଳିଲା। ଆଉ ବାବୁଙ୍କ ଦେଖା ମିଳିଲା ଯେତେବେଳେ, ତ ମୁଁ ପଚାରିଲି କ'ଣ ହେଇଛି, ସେ କହିଲା ତା ରିଜନ୍। ଆପଣ ବି ଜାଣିବେ ସବୁ କ'ଣ ହେଇଛି କ'ଣ ନାହିଁ ତା ସହିତ। ଆଉ ଆକ୍ଚୁଆଲି ବହୁତ ତା ସହିତ ଖରାପ ବି ହେଇଛି। ମୋତେ ବି ଶୁଣିକି ଟିକେ ଅକୱାର୍ଡ ଲାଗିଲା ଯେ ତା ସିଚୁଏସନ୍ ଏମିତି ଏମିତି ହେଇଯାଇଛି। ଠିକ୍ ଅଛି, ମଣିଷ ଜୀବନ ସମସ୍ତଙ୍କର ସେମିତିଆ ହବ, ଏଇଟା ତ କହିହେବନି, ଅନପ୍ରେଡିକ୍ଟେବଲ୍ ଲାଇଫ୍ ଯେଟା ଆମେ କହୁ। ବଟ୍ ଠିକ୍ ଅଛି, ଆଜି ଆମର ପ୍ଲାନ୍ ହେଇଛି ଯିବା ଦେଖିବା କ'ଣ ମୋବାଇଲ କେମିତି। ଚାଲ।
ତ ଚାଲନ୍ତୁ ଗାଇସ୍, ଦେଖିବା, ଯିବା, ଏବେ ବାହାରିବା। ଗାଇସ୍, ଏବେ ଆମେ ରାସ୍ତାରେ ଯାଉଛୁ ଏବେ ଦୁଇ ଜଣ ସ୍ପ୍ଲେଣ୍ଡର ଗାଡ଼ିରେ। କେତେ ଦିନ ପରେ ଗୋଟେ ସ୍ପ୍ଲେଣ୍ଡର ଚଲେଇଲି।
ଆକ୍ଚୁଆଲି ମୋ ଗାଡ଼ିଟା ଖରାପ ହେଇଯାଇଛି, ତ ଆମେ ରିପେୟାର ପାଇଁ ଦେଇଛୁ। ତ ଏଟା ଅଙ୍କଲଙ୍କ ଗାଡ଼ିଟା ମୁଁ ଆଣିଛି। ଆଉ ତ ଚାଲିଛି, ସେଇ ଅଙ୍କଲଙ୍କ ଗାଡ଼ି ନେଇକି ଆମେ ଯାଉଛୁ ସେ ମୋବାଇଲ ଦେଖିବା ପାଇଁ ଯେଉଁ କହୁଥିଲୁ ପ୍ଲାନିଂ ହେଇଥିଲା। ପ୍ଲାନିଂ କ'ଣ, ଆଜି ଆମେ ଦେଖିବା ପାଇଁ ଯାଉଛୁ। ତ ଯଦି ଭଲ ଲାଗିଲା ତ ଆମେ ଦେଖିକି ଆମ ବଜେଟ୍ ହିସାବରେ କିଛି ଆଣିବୁ, ଆଉ ନହେଲେ ନାହିଁ। ଆମେ ଭଲ ଲାଗିଲେ, ଅଦରୱାଇଜ ସେମିତି କିଛି ନାହିଁ ଯେ ଆଜି ଯାଇଛୁ ମାନେ ଆଜି ଆଣିବୁ, ନାହିଁ।
ଲାଗିଲେ।
ଏବେ V2ଟା ଏବେ ନୂଆ ନୂଆ।
ନୂଆ V2 ଦେଖନ୍ତୁ, ଦେଖେଇଥିଲି ଭିଡ଼ିଓରେ ପୂର୍ବରୁ ଦେଖିଥିବେ। ନୂଆ V2 ଏଠି ଅଟୋ ଆକର୍ଷଣ।
ଯାହାର ଗୁପଚୁପ ଖାଇବା ପାଇଁ ମନ ଥିବ ଏଇଠି ଆସିକି ଥରେ।
ଏଇଠି ହଁ, ଗୁପଚୁପ ଯାହାର ମନ ଥିବ ଏଇଠି ଖାଇବ। ପୁରା ମସ୍ତ ମସ୍ତ, ମାନେ ଯଦି ଗୁପଚୁପ ଭଲ ନ ଲାଗିବ ତାପରେ କମେଣ୍ଟରେ କହିବ, ଖରାପ କମେଣ୍ଟ ବି କରିବ କିଛି ଅସୁବିଧା।
ଅନସବସ୍କ୍ରାଇବ କରିଦବ।
ଅନସବସ୍କ୍ରାଇବ ମାରିଦବ ଯଦି ଗୁପଚୁପ ଭଲ ନ ଲାଗିବ।
ଏଇଟା ଗ୍ୟାରେଣ୍ଟି।
ମୁଁ ପ୍ରମୋଟ କରୁଛି ସେ ଗୁପଚୁପ, ମସ୍ତ ଲାଗେ ଗୁପଚୁପ।
ଆରେ, ଗୁପଚୁପରେ ଏମିତି ହଁ, ନାଇଁ, ଚାରିଟା ନା।
ଘରେ ଖାଇବ। ପାଣିର ଖାଲି ତିନିଟା ଫ୍ଲେଭର ଥିବ। ଚାରିଟା, ଚାରିଟା, ଚାରିଟା।
ହଁ, ଏମିତି ନର୍ମାଲ ପାଣି ଗୋଟେ, ପୁଦିନା, ଦହି ଆଉ ଗୋଟେ ମିଠା।
ଚାରିଟା। ଦହି ଆଉ ଗୋଟେ ମିଠା।
ଚାରିଟା ପାଣି।
ଚାରିଟା, ଚାରିଟା ପାଣି ବସି ଯୋଉ ଟେଷ୍ଟ, ସବୁଥିରେ ଗୋଟେ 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 ଖାଉଥିବ, ଯେମିତି ଲାଗୁଥିବ ନୂଆ ନୂଆ ଖାଉଛ।
ଯୋଉମାନଙ୍କୁ ଏମିତିରେ ନର୍ମାଲି ମିଠା ପାଣିର ଭଲ ଲାଗୁଥିବ ତ ତାଙ୍କୁ ଭଲ ଲାଗିବ। ଅଦରୱାଇଜ ଆମକୁ ଏତେ ମିଠା ପାଣି ଭଲ ଲାଗେ ବଟ୍ ଯେମିତି ପୁଦିନା, ଦହି ପାଣି।
ମିଠାଟା ଏତେ ଭଲ ଲାଗେନି। ଖଟାଟା ଆଉ ପୁଦିନାଟା ଭାଇ। ପୁଦିନାଟା ମୋର ବହୁତ ବଢିଆ।
ବହୁତ ବଢ଼ିଆ ଲାଗେ। ପୁଦିନା ନର୍ମାଲ, ଯେମିତି ନର୍ମାଲ ଖଟା ପାଣି ଆଉ ଦହି ପାଣି, ତିନିଟା ବହୁତ ଚଖା ଲାଗେ।
ଆମେ ରାମେଶ୍ୱର ମନ୍ଦିର ଗଲେ।
ତ ଫାଇନାଲ୍ ଗାଇସ୍, ଆସିକି ପହଞ୍ଚି ଗଲଣି। ସେଇଠି ଆଗରେ ଅଛି ଓଡ଼ିଶା ଅନବକ୍ସ। ଓଡ଼ିଶା ଅନବକ୍ସ ଓଭରବ୍ରିଜ୍କୁ ଜଷ୍ଟ ଉଠିବେ, ସାଇଡ଼୍ରେ ଓଡ଼ିଶା ଅନବକ୍ସ। ଓଭରବ୍ରିଜ୍କୁ ଜଷ୍ଟ, ବାଲେଶ୍ୱର ଓଭରବ୍ରିଜ୍କୁ ଜଷ୍ଟ ଉଠିବେ। ଏଇଠି ଯିବା, ଦେଖିବା ଫୋନ୍। ତ ଚାଲନ୍ତୁ ଯିବା, ଦେଖିବା ଫୋନ୍। ଖାଲି ଫୋନ୍ ଗୁଡ଼ା ଶୋ କରିକି ରଖିଛନ୍ତି, ପୁରା ମସ୍ତ ମସ୍ତ।
ଗାଇସ୍, ଆଜି ଆମେ ଆସିଛେ ଆଉ ଥରେ ବିରିୟାନୀ ଖାଇବାକୁ, ଡିଲକ୍ସ ବିରିୟାନୀ ସେଣ୍ଟର। ମୁଁ ପିଲାବେଳୁ ଏଠୁ ଖାଇ ଆସୁଛି, ତ ମୋତେ ବହୁତ ଭଲ ଲାଗେ। ଆଉ ୟା ପୂର୍ବ ଥର ଆମେ ଆସିଥିଲୁ, ୟାର ମୋର ଆଉ ଥରେ ଆସିଥିଲୁ। ସେ ବ୍ଲଗ୍ଟା ଯାଇକି ଆଉ ଥରେ ଦେଖିବେ, ଅଛି ଚ୍ୟାନେଲରେ। ଯଦି ଦେଖିନାହାନ୍ତି, ନିହାତି ଦେଖିବେ। ଆଉ ଏଠିକା ଟେଷ୍ଟ ମାସାଲା ମୋତେ ବହୁତ ବଢ଼ିଆ ଲାଗେ।
ତ ବିରିୟାନୀ ଏଇଠି ଦୁଇଟା ଅଛି, ଏଇଠି ଦୁଇଟା ଅଛି।
ୟା ପୂର୍ବ ଥର ବିରିୟାନୀ ଦେବା ଆଗରୁ ମୁଁ ରାଇତା ଆଉ ୟାର ଯେଉଁ ସାଲାଡ଼ଟାକୁ ମୁଁ ପିଇକି ସାରି ଦେଇଥିଲି, ତ ଇଏ ମୋତେ କମେଣ୍ଟ ମାରିଥିଲା। ତ ସେଇଟା ଦେଖନ୍ତୁ, ଯାଇକି ଚ୍ୟାନେଲରେ ଥରେ ଦେଖନ୍ତୁ।
ଏଇଠି ଦୁଇଟା ବିରିୟାନୀ।
ଏଇଟା କୋଉଟା?
ଲେଗ୍ଟା ଏଇଟା, ଏଇଟା।
ଲେଗ୍ଟା ମୁଁ ଲେଗ୍ ଖାଇବି। ପିସ୍ ଏ ଲେଗ୍, ଏଟା ବି ଲେଗ୍, ଏଟା ବି ଲେଗ୍ଟା। ତ ଫାଇନାଲ୍ ଗାଇସ୍, ଆମର ଆସିକି ବିରିୟାନୀ ଏବେ ପହଞ୍ଚିଗଲା। ଡିଲକ୍ସରେ ବିରିୟାନୀ ଖାଇବାର ଯେଉଁ ମଜା, ଟେଷ୍ଟ।
ମୁଁ ଏଠି ୱେଟ୍ କଲିନି ଗାଇସ୍, ମୁଁ ଖାଇଦେଲି, କାରଣ ମୁଁ ବିରିୟାନୀକୁ ବେଶୀ ଅଟକାଏନି, ବେଶୀ କଷ୍ଟ ଦିଏନି।
ହଉ, ଚାଲନ୍ତୁ ଖାଇଦେବା, ଖାଇକି ଟେଷ୍ଟ କରିବା। କେମିତି ହେଇଛି କି ସାର୍?
ମୁଁ ଯେମିତିଆ ସବୁ ମୁଁ ଯେମିତିଆ ସବୁବେଳେ ଖାଏ ସେମିତିଆ।
ହାଁ। Same taste. So guys, ଏବେ ଆସିକି ଆମେ ଖାଇ ଖୁଆ ତ ଦେଲୁ, ବାକି ମୋବାଇଲରେ ମୋବାଇଲ କଥା ଇଏ କହିବ, ତୁ କହ ମୋବାଇଲ କଥା।
ଆମେ ଯେଉଁଠି ପ୍ରଥମେ କହିଥିଲୁ, କ'ଣ ଥିଲା କହିଲ, ଓଡ଼ିଶା ଅନବକ୍ସିଂ। ତ ଓଡ଼ିଶା ଅନବକ୍ସିଂ ଆମେ ଗଲୁ, ତ ସେଠି ଆମେ ଗୋଟେ S24 ultra ଥିଲା ଷ୍ଟକ୍ରେ, ବଟ୍ S24 ଅଲ୍ଟ୍ରାର ପ୍ରୋବ୍ଲେମ୍ ଏଇଆ ଯେ ତାଙ୍କ ବଜେଟ୍, ସିଏ ଆମକୁ କହିଲେ ପ୍ରାଇସ୍ଟା କେତେ, 60,000, 60,000।
60,000।
60,000 ବଜେଟ୍ରେ ମୁଁ କହିଲି, 60,000 ଯଦି ଆମେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଉପରେ ସ୍ପେଣ୍ଡ କରିବୁ, ତାଠୁ କାହିଁକି ଭଲ ଆମେ ନୂଆ ଫୋନ୍ ନେବୁ। ତ ଆମକୁ ଏମିତି ଏସେନ୍ସିଆଲ୍ ତ ନୁହଁ, ବଟ୍ ଆମେ ଏମିତି ଭିଡ଼ିଓ ସୁଟ୍ ପାଇଁ ତାର ଗୋଟେ ନିଡ୍ ଥିଲା, ତ ଆମେ ଦେଖୁଥିଲୁ। ଆଉ ଗୋଟେ ଆଗକୁ ଗଲୁ ନା ପଛକୁ ଥିଲା ଗୋଟେ ଏକେ ନା?
ଏକେ।
ଏକେ ଗେଜେଟ୍ କରି ଗୋଟେ ଥିଲା। ତ ସେଠି ଗଲୁ, ସିଏ ଆମକୁ ତାଙ୍କ ପାଖରେ ଷ୍ଟକ୍ ନଥିଲା, ବଟ୍ ତାଙ୍କ ବଜେଟ୍ ତ ସିଏ ଆମକୁ କହିଛନ୍ତି ଯେ ତାଙ୍କ ଷ୍ଟକ୍ ଆସିଯିବ, ଆଉ ଷ୍ଟକ୍ ଆସିଲେ ଆମେ ତାଙ୍କୁ ଯିବା ଦେଖିବା, ଯଦି ପ୍ଲାନ୍ ହିସାବରେ ସବୁ କିଛି ଠିକ୍ ରହିଲା ତ ଆମେ ନେବା।
ବଜେଟ୍ ବେଟର୍ ଥିଲା।
ଆଉ ଗୋଟେ ଆମେ ଜଣେ ଭାଇ ଥିଲେ, ତାଙ୍କୁ ବି ଆମେ କହିଛୁ, ତ ସିଏ ବି କହିଲେ ହଉ ମୁଁ ଦେଖୁଛି। ତ ଠିକ୍ ଅଛି, ମିଳିଗଲା ତ ନେବା, ନହେଲେ ନାହିଁ ଗାଇସ୍ ଛାଡ଼, କାହିଁକିନା ଏତେ ଏତେ ହାଇ ବଜେଟ୍ ଆମେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଉପରେ ସ୍ପେଣ୍ଡ କରିବା ତ ଠିକ୍ ନୁହଁ।
ହାଇ ବଜେଟ୍ରେ
ତ ଠିକ୍ ଅଛି, ବିରିୟାନୀ କେମିତି ଲାଗିଲା କହ?
ବିରିୟାନୀ।
ମୁଁ ଏଠି ଛୋଟବେଳୁ, ବହୁତ ଛୋଟବେଳୁ ଖାଇ ଆସିଛି। ପ୍ରଥମେ ତ ସେଠି ଥିଲା, ଚିଡ଼ିଆପୋଲ ପାଖରେ ଥିଲା, ଏଠି ମିଶନ ଫିଲ୍ଡ ପଡ଼ିଆ ପାଖକୁ ଆସିଯାଇଛି। ବଟ୍ ବିରିୟାନୀ ତ ମୁଁ ଛୋଟବେଳୁ ଖାଉଛି। ୟା ପୂର୍ବ ବି ଆମେ ଗୋଟେ ଖାଇଛୁ, ଭିଡ଼ିଓ ଆସି ଦେଖନ୍ତୁ, ସେ ଚ୍ୟାନେଲରେ ଅଛି। ବଟ୍ ଆଜି ବି ୟାର ବହୁତ ବହୁତ ମସଲା ଥିଲା, ମୋତେ ତ ବହୁତ ପସନ୍ଦ।
ଆଜି ମାନେ ଟେଷ୍ଟ ତାର ମାନେ ସବୁଦିନ ସେମ୍ ପାଇବ, କିନ୍ତୁ ଟେଷ୍ଟ ମସ୍ତ ଅଛି। କିନ୍ତୁ ସବୁଦିନ ଆଜି ବି ଯଦି ଆସିବ ତମେ ସେଇ ଟେଷ୍ଟ, କାଲି ବି ସେଇ ଟେଷ୍ଟ, କିନ୍ତୁ ଟେଷ୍ଟ ପୁରା ଜବରଦସ୍ତ।
ତା ସହିତ ପକୋଡ଼ାର ଯୋଉ କ୍ରଞ୍ଚି ଗୁଡ଼ାକ, ଯୋଉ ବଳକା ଏଗୁଡ଼ାକ ଛାଙ୍କିକି
ତା ଯୋଉ ଗୁଣ୍ଡ ଯୋଉ କଡ଼କଡ଼ ଲାଗେ, ତା ସହିତ ଗୋଳେଇକି ଖାଇବ ଯୋଉ ଟେଷ୍ଟ।
ସେଟା ତ ତା ସହିତ ଗାଇସ୍, ଥରେ ଆସିକି ଟେଷ୍ଟ କରନ୍ତୁ, ଟେଷ୍ଟ କଲେ ଆପଣ ମଜା ଜାଣିବେ। କହିଲେ ତ ସବୁ ସରିଲା।
କହିଲେ ତ ସବୁ ସରିଲା।
ତ ଆମେ ଯିବା ଘରକୁ, ଏବେ ଯିବା, କାହିଁକିନା ଅଲରେଡ଼ି 8ଟା ବୋଧେ।
8ଟା ହେଲା, କିଛି ଅସୁବିଧା ନାହିଁ, ଏଇ ଯୋଉ ଥଣ୍ଡାଟା।
ଅଲରେଡ଼ି 7:50 ହେଇଗଲାଣି, ତ ଆମେ ପଳେଇବା ଘରକୁ। ଘରକୁ ଗଲେ କାଲି ପାଇଁ ଦେଖିବା, କାଲି ଯଦି ଆମେ କୁଆଡ଼େ ଗଲୁ ତ ଆମେ ଜଣେଇବା।
ବାସ୍, କାଲି ତ ଯଦି ଗଲେ ସନ୍ଧ୍ୟାବେଳେ ଦେଖିବା। ଆଉ ଇଏ ହେଉଛି ତ ତିଆରି ମାର୍କେଟ ଆପଣମାନେ ଦେଖିଥିବେ ଆଗ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ, ସରି, ପୂର୍ବ ଭିଡ଼ିଓରେ। ତ ସ୍ପେଣ୍ଡରଟା କାର୍ଡ଼ ବୁଲା। ଓ ସୋ ଗାଇସ୍, ଏବେ ଆସିକି ପହଞ୍ଚିଗଲୁ ଆମର କିଶୋର ଭାଇନା ଜନସେବା କେନ୍ଦ୍ର। କିଶୋର ଭାଇନା ଜନସେବା କେନ୍ଦ୍ର ପାଖରେ ଖାଇ ଖୁଆକି କିଶୋର ଭାଇନା ପେଟ ଫୁଲେଇକି ବଇଲେଣି, ଘରକୁ ଯିବେ। ଆମେ ବି ଏଇଠି ଆମ ଗାଡ଼ି ଅଛି, ଆମେ ଏବେ ଆମ ଘରକୁ ଯିବୁ। ସିଏ ଏପଟେ ଯିବେ, ମୁଁ ଏପଟେ ଯିବି।
ଆମର ବର୍ତ୍ତମାନ ଡାଇରେକ୍ସନ୍ ଚେଞ୍ଜ ହେଇଗଲା, ତ ସେ ସେପଟକୁ, ମୁଁ ଏପଟକୁ ପଳେଇବି।
ମୁଁ ଏପଟେ ଯିବି ଇମାମି ଆଡ଼କୁ, ଆଉ ଇଏ ଯିବ ଫୁଲାଡ଼ି ଆଡ଼କୁ।
ତ ଠିକ୍ ଅଛି, ଗୁଡ୍ ନାଇଟ୍, କାଲି ଦେଖାଯିବ।
ତ ଆଜି ପାଇଁ ଏତିକ, ଦେଖାବ କାଲି ମାନେ ନେକ୍ସଟ ବ୍ଲଗ୍ରେ। Thank you, bye bye.